ଆସନ୍ତା 28ରୁ ଜୁଲାଇ 1 ଯାଏଁ ଉତ୍ତରାଖଣ୍ଡ ହରିଦ୍ୱାରଠାରେ ଆୟୋଜିତ ହେବ ପ୍ରଥମ 18 ବର୍ଷରୁ କମ୍ ୟୁଥ୍ କବାଡି ଚମ୍ପିଅନସିପ। ଏଥିରେ ବାଳକ ଓ ବାଳିକା ବର୍ଗରେ ଓଡ଼ିଶାର ଦୁଇଟି ଟିମ୍ ଭାଗ ନେବେ। ଉଭୟ ଟିମ୍ର ଚୟନ ପାଇଁ ଆଜି ବାରବାଟୀ ଷ୍ଟାଡିୟମ କବାଡି କମ୍ପ୍ଲେକ୍ସରେ ଆୟୋଜିତ ହୋଇଛି ଖେଳାଳି ଚୟନ ଶିବିର। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 250ରୁ ଅଧିକ ଖେଳାଳି ଭାଗ ନେଇ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଉଭୟ ଟିମ୍ରେ 12 ବାଳକ, 12 ବାଳିକା ଓଡ଼ିଶା ଟିମ୍ରେ ସ୍ଥାନ ପାଇ ଉତ୍ତରାଖଣ୍ଡ ଚାମ୍ପିଅନସିପ୍ରେ ଭାଗ ନେବେ। ପୂର୍ବରୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ଜାତୀୟ କବାଡି ଚମ୍ପିଅନସିପ ଆୟୋଜିତ ହୋଇ ଆସୁଥିଲା। ଚଳିତ ବର୍ଷ ଅନ୍ତର୍ଜାତୀୟ ସ୍ତରରେ ଯୁବ କବାଡିକୁ ପ୍ରସାର କରିବା ପାଇଁ ଅନ୍ତର୍ଜାତୀୟ କବାଡି ଫେଡେରେସନ ପ୍ରଥମ ଥର ଲାଗି ବାହାରିନରେ ଏକ ୟୁଥ୍ କବାଡିର ଆୟୋଜନ କରିବାକୁ ଯାଉଛି। ସେଥିପାଇଁ ଆମେଚର କବାଡି ଫେଡେରେସନ ଅଫ୍ ଇଣ୍ଡିଆ ଉତ୍ତରାଖଣ୍ଡର ଏହି ଚାମ୍ପିଅନସିପ୍ର ଆୟୋଜନ କରିବାକୁ ଯାଉଛି। ଏଥିରେ ଭାଗ ନେବାକୁ ଥିବା ଖେଳାଳି ବେଶ୍ ଉତ୍ସାହିତ ଅଛନ୍ତି।
ଫେଡେରେସନ ଏବଂ ଏସିଆନ୍ କବାଡ଼ି ଫେଡେରେସନର ନିର୍ଦ୍ଦେଶ କ୍ରମେ ଅଣ୍ଡର 18 ଯେଉଁଟାକି ୟୁଥ୍, ଏବେ ବାହାରିନରେ ଆର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟା ବାହାରିନରେ ହେବ। ତେଣୁ ତା ପାଇଁ ଆମେଚର କବାଡ଼ି ଫେଡେରେସନ ଅଫ୍ ଇଣ୍ଡିଆ ପ୍ରତି ଷ୍ଟେଟ୍କୁ ତାଙ୍କର କେମିତି ଷ୍ଟେଟ୍ ଚାମ୍ପିଅନସିପ୍ ସାରି ଗୋଟେ ବେଷ୍ଟ ଟିମ୍ ଉତ୍ତରାଖଣ୍ଡରେ ଆମର 28ରୁ 1 ତାରିଖ ପର୍ଯ୍ୟନ୍ତ ଆର ନ୍ୟାସନାଲ୍ ହେଉଛି। ସେଥିରେ ଏଠୁ ଗୋଟେ ବେଷ୍ଟ ଟିମ୍ ଆମେ ସିଲେକ୍ଟ କରିକି ଓଡ଼ିଶା ଟିମ୍ କରିକି ପଠେଇବୁ।
ଆଶା ରଖିଛି, ମୁଁ ତ ବହୁତ କଷ୍ଟ କରିଛି, ସିଲେକ୍ସନ୍ ପାଇଲେ ବହୁତ ଖୁସି ଲାଗିବ। ଆଉ ଆମ ସିଲେକ୍ସନ୍ ପାଇକି ବହୁତ କଷ୍ଟ କରିକି ଆମ ଗ୍ରାଉଣ୍ଡର ଯେମିତି ନାଁ ବଢ଼େଇବୁ, ସେଇଥିପାଇଁ ବହୁତ ଖୁସି ବି ଅଛି, ଉତ୍ସାହ ବି ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ନ୍ୟାସନାଲରେ ଭଲ ଫାଇଟ୍ ହେବ?
ଆଜ୍ଞା।
ଏବେ ତ ବହୁତ ହାର୍ଡ଼ ପ୍ରାକ୍ଟିସ୍ ଚାଲିଛି ଗ୍ରାଉଣ୍ଡ ପାଇଁ, ଯେହେତୁ ରଜ ମ୍ୟାଚ୍ ବି ଆସୁଛି ଆଗକୁ, ତ ତା ପାଇଁ ଆଉ ଅଣ୍ଡର 18 ପାଇଁ ବି ଆମେ ବହୁତ ହାର୍ଡ଼ ୱାର୍କ କରୁଥିଲୁ, ଯେମିତି କିଛି ଆଗକୁ ଯେମିତି ସକ୍ସେସ୍ ହବୁ। ଆଉ ଗ୍ରାଉଣ୍ଡରେ ବହୁତ ହାର୍ଡ଼ ୱାର୍କ ଚାଲିଥିଲା।
ଟିମ୍ କେମିତି ହେବ ଭାବୁଛ?
ପିଲା ବି ଭଲ ଅଛନ୍ତି, ଯେହେତୁ ସିଲେକ୍ଟର ବି ଆମର ବହୁତ ଭଲ ସିଲେକ୍ଟର ଅଛନ୍ତି, ତ ଲାଗୁଛି ଭଲ ଟିମ୍ ବି ଭଲ ରହିବ।
କି ତାଙ୍କ ସହିତ ଯେତିକି ଷ୍ଟାଣ୍ଡାର୍ଡ଼ ହେଇପାରିବ, ଯେମିତି ବାହାର ଟିମ୍ ବି ଭଲ ଭଲ ଅଛନ୍ତି, ଆମର ବି ପିଲା ବି ଭଲ ଅଛନ୍ତି, କିନ୍ତୁ ଆମର କ'ଣ ୱେଟ୍ ଆଉ କାଟାଗୋରୀ ତାଙ୍କର ଟିକେ ଅଧିକ ହେଇଯାଉଛି, ହେଭି ପାୱାର ହେଇଯାଉଛି। ସେଇ ହିସାବରେ ଆମେ ଟିକେ ଚାହୁଁଛୁ ଯେମିତି ଟିକେ ସିଲେକ୍ସନ୍ କରିକି ଯେଉଁ ଆସିଛନ୍ତି 100 150 ପିଲା ଆସିଛନ୍ତି, ତାଙ୍କ ଭିତରେ ଯଦି ଭଲ ରେଡ଼ର, ଭଲ କର୍ଣ୍ଣର, ଭଲ କଭର ଏସବୁ ଦେଖିକି ଆମେ ଯେଉଁ 8 ଜଣ ସିଲେକ୍ଟର ଅଛୁ, ଦେଖିକି ଟିକେ ଛାଣିକି ଆମେ ତାଙ୍କୁ ଆଗକୁ ଆଶା ଅଛି ଯେ ରେଜଲ୍ଟ।